ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ 5T କ୍ଲାସ୍କୁ ସମସ୍ତଙ୍କୁ ସାଦର ସହିତ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ ଅନେକ ଦିନ ଧରି ଖଟୁଛନ୍ତି, ନିଜର କମ୍ ଦରମାରେ ଖଟୁଛନ୍ତି, ବିନା ମାନ୍ୟତାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ଦେଖିବା ବନ୍ଧୁମାନେ, ଆଜି ହେଉଛି କ'ଣ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁମାନେ, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା କର୍ମୀ ଭାବେ କାର୍ଯ୍ୟରତ ଦୀର୍ଘ ବର୍ଷ ଧରି ହେଉଛନ୍ତି, ସେମାନଙ୍କୁ ପ୍ରାଥମିକ ଶିକ୍ଷକ ଭାବେ ମାନ୍ୟତା ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଦେଖନ୍ତୁ ବନ୍ଧୁମାନେ, ହଜାର ହଜାର ଶିକ୍ଷକ ଏଭଳି ଭାବରେ ଶିକ୍ଷାକର୍ମୀ ଭାବେ ବହୁ ବର୍ଷ ଧରି ଚାଲି ମାନେ ନିଯୁକ୍ତି ପାଇଛନ୍ତି। ଗୋଟେ ଶିକ୍ଷାକର୍ମୀ ସ୍କିମ୍ ଥିଲା, ଯେଉଁ ସ୍କିମ୍ ଦେଖନ୍ତୁ ବନ୍ଧୁମାନେ, ଶିକ୍ଷାକର୍ମୀ ସ୍କିମ୍ ଗୋଟେ ଥିଲା, ଯାହା ଯେଉଁମାନେ କି ସେମାନେ UG UP ସ୍କୁଲରେ କାମ କରୁଛନ୍ତି, UP ସ୍କୁଲରେ କାମ କରୁଛନ୍ତି। ଶିକ୍ଷାକର୍ମୀ ସ୍କିମ୍, ଏଇ ଯେ ଶିକ୍ଷାକର୍ମୀ ସ୍କିମ୍ ଅନୁସାରେ କାମ କରୁଛନ୍ତି, ସେଇଟା ଏଇ ଶିକ୍ଷାକର୍ମୀ ସ୍କିମ୍ଟା ବର୍ତ୍ତମାନ ବନ୍ଦ ହେଇଯିବ, ଆଉ ଏଇ ଶିକ୍ଷାକର୍ମୀ ସ୍କିମ୍ ରହିବ ନାହିଁ। କିନ୍ତୁ ଯେଉଁମାନେ ହଜାର ହଜାର ଶିକ୍ଷକ UG UP ସ୍କୁଲରେ କାମ କରୁଛନ୍ତି, ସେମାନଙ୍କୁ ଆଜ୍ ଏ ପ୍ରାଇମେରୀ ଶିକ୍ଷକ, ଆଜ୍ ଏ ଦେଖନ୍ତୁ ଏଠି ଏଇ ଲେଟର ଲେଖା ହେଇଛି, ଆଜ୍ ଏ ପ୍ରାଇମେରୀ ଶିକ୍ଷକ ଭାବେ ସେମାନଙ୍କୁ, ଆଜ୍ ଏ ପ୍ରାଇମେରୀ ଶିକ୍ଷକ ଭାବେ ସେମାନଙ୍କୁ ମାନ୍ୟତା ମିଳିବ। ଯଦି ପ୍ରାଇମେରୀ ଶିକ୍ଷକ ମାନ୍ୟତା ମିଳିବ, ସେମାନଙ୍କର ଦରମା, ସେମାନଙ୍କର ସାଲାରୀ ମଧ୍ୟ ପ୍ରାଇମେରୀ ଶିକ୍ଷକ ଅନୁସାରେ ମିଳିବ ଏବଂ ସେମାନଙ୍କର ଡେଜିଗ୍ନେସନ୍ ମଧ୍ୟ ମିଳିଲା। ତେଣୁ ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର, ଯେଉଁମାନେ କାମ କରିଛନ୍ତି ଯେଉଁ ଶିକ୍ଷାକର୍ମୀ ଭାବେ, ଯେଉଁ ଶିକ୍ଷାକର୍ମୀ ସ୍କିମ୍ ଭାବରେ ଯେଉଁମାନେ କାମ କରି ଆସୁଥିଲେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ବନ୍ଧୁମାନେ। ତାପରେ ଗୋଟେ ଖବର ହେଉଛି କ'ଣ, ଯେହେତୁ ଏଇ ଯେଉଁ ଏଇମାନଙ୍କୁ ପ୍ରାଇମେରୀ ଶିକ୍ଷକମାନଙ୍କୁ ଶିକ୍ଷାକର୍ମୀ ଭାବେ ନିଯୁକ୍ତି ମିଳିବ, ସେମାନଙ୍କର ମାନ୍ୟତା ମିଳିବ, ତେଣୁ ପ୍ରାୟ ଆମର ଜେଟି ଆସିବାରେ ସାମାନ୍ୟ ଟିକେ ବିଳମ୍ବ ହେବ, କାହିଁକିନା ଏଇ ପ୍ରକ୍ରିୟାରେ ସେମାନେ ଆଗ ଗୁରୁତ୍ୱ ଦିଆଯିବ। ଏବଂ ଏଠି କୁହାଯାଇଛି ଯେ ଯେଉଁମାନେ ଶିକ୍ଷାକର୍ମୀ ଭାବରେ ଥିଲେ, ସେମାନଙ୍କର ଯେଉଁ ଟ୍ରେନିଂ କ୍ୱାଲିଫିକେସନ୍ ସିଟି ଏବଂ ଆପଣଙ୍କର ଯେଉଁ ମାନେ OTET ପାସ୍କୁ ଟିକେ ଗୁରୁତ୍ୱ ଦିଆଯାଉ। ଯେଉଁମାନେ କରିନଥିଲେ ସେମାନଙ୍କୁ ଆହୁରି ପୁଣି ଥରେ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଆଗରୁ ତ କୁହାଯାଇଥିଲା ସେମାନଙ୍କୁ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ଭାବେ କରିବ ଯଦି ପ୍ରାଇମେରୀ ଟିଚର ହେବାକୁ ଚାହୁଁଛ, କିନ୍ତୁ କିଛି କରିନଥିଲେ ସେମାନଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଖବର। ଚାଲନ୍ତୁ ବନ୍ଧୁମାନେ, ଟିକେ ଦେଖିଦେବା। ଏଇ ଲେଟରଟା ହେଉଛି କ'ଣ ବନ୍ଧୁମାନେ, ବହୁତ ଟିଚର ମାନେ, ଅନେକ ଟିଚର ମାନେ କେସ୍ କରିଥିଲେ। ଏଗୁଡ଼ାକ ହେଉଛି ସବୁ କେସ୍ ନମ୍ବର, ସବଜେକ୍ଟ। ଅନେକ କେସ୍ କରିଥିଲେ, ଯେଉଁ କେସ୍ କି ସରକାର ବର୍ତ୍ତମାନ ୟାର ରିପ୍ଲାଏ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏଇ କେସ୍ ଗୁଡ଼ିକର। ଏବଂ ୟା ଭିତରେ ସେ ଶିକ୍ଷାକର୍ମୀର ବ୍ୟବସ୍ଥା କୁହାଯାଇଛି, 2010ରେ କିଏ, 2018ରେ କିଏ କରିଥିଲେ। ଆଉ ସବୁ ଲାଷ୍ଟକୁ ଦେଖାଯାଇଛି କ'ଣ ନା, "In the view of above request, I would request to government take appropriate action and pass well reasoned speaking order." Well reasoned speaking order ବନ୍ଧୁମାନେ ହେଉଛି କ'ଣ ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପିଟିସନର ଫେଭରରେ ଲେଖେ ଅର୍ଡ଼ର, ସେତେବେଳେ ୱେଲ୍ ରିଜନ୍ଡ ପିଟିସନର କଥା ମେନସନ୍ କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇ ଅର୍ଡ଼ର ଫେଭରରେ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମତ ରହିଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ପାସ୍ କରିବ ଅର୍ଡ଼ର। ଏଇଟା ହେଉଛି ଗୋଟେ।